ବର୍ତ୍ତମାନର ଗୋଟେ ବଡ଼ ଖବର ହେଇଛେ, ଦିନୁ ଦିନକେ ବଲାଙ୍ଗୀର ସହର ଗଞ୍ଜେଇ ବେପାର କରବାରେ ବହୁତ ଦୁରନ୍ତର ହେଇଛେ। ଆଉ ଯେତ୍କି ବି ପୋଲିସ ଧରୁଛନ୍, ତାର୍ ପରେ ବି ଇହାଦେ ଆର୍ କୋଟି କୋଟି ଟଙ୍କାର ଗଞ୍ଜେଇ ମାଫିଆ ମାନେ ବୁଲୁଛନ୍, ଦିନ ଦାହାଡ଼ା ସେମାନେ ନଉଛନ୍। ଗଲା ହପ୍ତା ତ ଗୋଟେ ଧରିଥିଲେ ଗଞ୍ଜେଇ ମାଫିଆକେ, ଆରୁ ଇହାଚେ ବର୍ତ୍ତମାନ ଆର୍ ଗୋଟେ ଗଞ୍ଜେଇ ମାଫିଆକେ ଧରିଛନ୍, ଆରୁ ତାର୍ ମୂଲ୍ୟ ହଉଛେ 1 କୋଟିରୁ ଅଧିକା ବୋଲିକରି ଜଣା ପଡ଼ିଛ। ତ ଏତ୍କି ଦିନ ଦାହାଡ଼ା ଏଥିରେ ଇହାଦେ ବଲାଙ୍ଗୀର ସହରଟା ଗଞ୍ଜେଇ ମାଫିଆ ମାନେ ବୁଲୁଛନ୍, କିଏ କହି ନି ପାରନ୍। ତ ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖଉଛୁଁ ମୋର୍ ଖବର ଉପରେ। ଆପଣମାନେ ଦେଖୁଛନ୍ କି ଗଞ୍ଜେଇ ମାଫିଆ କେନ୍ତା ଦିନର ଦୁଇ ପହରେ ଗଞ୍ଜେଇ ବିକୁଛନ୍ ବିନା ଡରି କରି, ପୁଲିସ ବାଲାକେ ବି ନି ଡରବାର୍, କାହାକେ ଏକା ନି ଡରବାର୍। ଦିନର ଦୁଇ ପହରେ ଗାଡ଼ି ଲଗେଇ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଟ୍ରାନ୍ସପୋର୍ଟିଂ କରୁଛନ୍ ଆଉ ବାହାର ଦେଶକେ ସେମାନେ ବିକୁଛନ୍। ଆପଣମାନେ ଦେଖୁଛନ୍ ସିଧାସଳଖ ମୋର୍ ଖବର। ବର୍ତ୍ତମାନର ତାଜା ଖବର ହେଇଛେ ଯେ କି ବଲାଙ୍ଗୀର ସହର ତିନ୍ ଇହାଦେ ଗଞ୍ଜେଇ ମାଫିଆ ଦିନ ଦାହାଡ଼ା ଗଞ୍ଜେଇ ବିକୁଛନ୍। ଭିଜୁଆଲ ଦେଖୁଛନ୍ ମୋର୍ ଖବର।